ଦେଖନ୍ତୁ, 5 ଦଫା ଦାବି ନେଇକି ଆମେ ଆଜି ଆସିଛୁ। ଏଇଟା ଗୋଟେ ମିଳିତ ମହାସଂଘ। ଆଉ ଆମର ମିଳିତ ମହାସଂଘର ଆମର ଯେଉଁ 5 ଦଫା ଦାବି ଅଛି, ପ୍ରଥମେ ଆମେ କଳା ବ୍ୟାଜ୍ ଧାରଣ କରିକି ରିପୋର୍ଟିଂ ବନ୍ଦ କରିଥିଲୁ। ଆଉ ଯଦି ସରକାର ଆମ କଥା ଯଦି ନ ଶୁଣନ୍ତି, ତାପରେ ଆମେ ରାଜ୍ୟ ସାରା ଯେଉଁ ମିଳିତ ସଂଘ ଅଛି, ଆମେ କାର୍ଯ୍ୟ ବନ୍ଦ କରିବୁ। ତ ସରକାରକୁ ଆମର ମାନେ
ଅଫିସ ସାମ୍ନାକେ ଆମର ଯେନ୍ 5ଟା ଦାବି ଅଛି, ସେଥି ଭିତରେ ହେଲା କେଡର ରିଷ୍ଟ୍ରକ୍ଚର। କେଡର ରିଷ୍ଟ୍ରକ୍ଚର ହେଲେ ଆମେ କାଣା କି ମାନେ ସମସ୍ତେ ସରକାରୀ କର୍ମଚାରୀ ମାନେ 4ଟାରୁ 5ଟା ପଦବୀ ପଦୋନ୍ନତି ପାଉଛନ୍, କିନ୍ତୁ ଆମର ପଦୋନ୍ନତି ଗୋଟେ ମାତ୍ରରେ ସୀମିତ ରହିଯାଉଛେ। ସେଥିର୍ଲାଗି ବୋଲିକିରି ଆମେ ଜଣେ ଜଣେ ଗୋଟେ ବି ପଦବୀ ନାଇଁ ପାଇ, ପ୍ରମୋସନ୍ ନାଇଁ ପାଇକିରି ଆମେ ରିଟାୟାରମେଣ୍ଟ କରିଯାଉଛୁଁ। ସେଥିର୍ଲାଗି ବୋଲିକିରି ଆମେ କେଡରଟା ରିଷ୍ଟ୍ରକ୍ଚର ହେଲେ ଆମର କାର୍ଯ୍ୟକାଳ ଭିତରେ 3ରୁ 4ଟା ଆମେ ପଦୋନ୍ନତି ଆମେ ପାଇପାରମୁ। ତାପରେ ହେଲା ଆମର 16/10/2022ରେ ସରକାର ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ସେଥିରେ ଆମର 2004ରୁ 2013 ପର୍ଯ୍ୟନ୍ତ ଯେନ୍ ସ୍ୱାସ୍ଥ୍ୟକର୍ମୀ ମହିଳା ଆର୍ ପୁରୁଷ ଅଛନ୍, ସେମାନେ ଏଥିରେ ଉପକୃତ ନାଇଁ ହେଇ, ସେଇଟା ଗୋଟେ ଆମର ମୁଖ୍ୟ ଦାବି ରହିଯାଇଛେ। ତାପରେ ହେଲା ପୋଷାକ ଭତ୍ତା। ପୋଷାକ ଭତ୍ତାରେ ସମସ୍ତେ ବିଭିନ୍ନ ରଙ୍ଗର ପୋଷାକ ଦେବାର୍ ଲାଗି ସରକାର ଇଏ କରିଥିଲେ, ସେଟା ଆମେ ପିନ୍ଧୁଛୁ ବି, କିନ୍ତୁ ପୋଷାକ ଭତ୍ତା ଆମର ମୋଟେ ଦିଆ ନାଇଁ ହେବା। ସେଥିର୍ଲାଗି ଆମେ 5000 ଟଙ୍କା ବର୍ଷକୁ ଦାବି ରଖିଛୁ। ତାପରେ ଅତିରିକ୍ତ ପ୍ରୋତ୍ସାହନ, ମାନେ ଅତିରିକ୍ତ କାର୍ଯ୍ୟରେ ଯେନ୍ମାନେ ନିଯୁକ୍ତି ପାଇଛନ୍, ସେମାନଙ୍କର ଲାଗି ପ୍ରୋତ୍ସାହନ ରାଶି ଆଉ ଗୋଟେ ଦିଆଯାଉ ବୋଲିକିରି ଏଥିର୍ଲାଗି ଆମର 5 ଦଫା ଦାବି ରହିଯାଇଛେ। ସେଥିର୍ଲାଗି ଆମେ କଲେକ୍ଟର ମହାଶୟଙ୍କୁ ଆଜି ଦାବୀପତ୍ର ଦେଇଛୁ। ଯଦି ଆମର 7 ତାରିଖରୁ କଲା ବ୍ୟାଚ୍ ପରିଧାନ କରିକିରି ଆମେ କାର୍ଯ୍ୟ କରୁଛୁ, ଆସନ୍ତା 14/12/2022ରେ ଆମେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ କର୍ମୁ, କାର୍ଯ୍ୟ କର୍ମୁ କିନ୍ତୁ ରିପୋର୍ଟିଂ ନାଇଁ କରୁ। ତାପରେ ଆମର
ତାଙ୍କର ଦାବି ଜଣାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।